ସଙ୍ଗତି, ଏଇ ସଖୀ ଭାଗ୍ୟ, ଏ ପ୍ରିୟଙ୍କା, ସଖୀ ଦିବ୍ୟା, ଏଇ ସରିତା।
ହ୍ୟାଲୋ। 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 ହ୍ୟାଲୋ ପା।
ତମମାନେ ହେଉଛ ମୋ ପିଲାଦିନର ସାଙ୍ଗ ଲୋ।
ହ୍ୟାଲୋ।
ଆଉ ଆମମାନେ ହେଉଛୁ ଏଇ ଋଷି ଆଶ୍ରମର ଜଣେ ଜଣେ ଋଷିକନ୍ୟା।
ହ୍ୟାଲୋ।
ଏଇ ବଉଲା, ଲୋକେ କହନ୍ତି ସତ୍ୟାନନ୍ଦ ଋଷି ଝିଅ କୁଆଡ଼େ ଭାରି ସୁନ୍ଦରୀ ଲୋ।
ହ୍ୟାଲୋ। ହ୍ୟାଲୋ। ଏ ଅପଲା, ତୁମେ ଦେଖିବାକୁ ବହୁତ ସୁନ୍ଦର।
ସତରେ ବଉଲା?
ହଁ।
ଲି ବଉଲା।
ଅପଲା।
ସେପଟେ ଦେଖିଲା, ସେ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ସୁନ୍ଦର ଭାବରେ ଝଲସି ଉଠିଛନ୍ତି ଲୋ।
ହ୍ୟାଲୋ।
ତାଙ୍କ ନିର୍ମଳ କିରଣ କେତେ ଯେ ସୁନ୍ଦର ଦେଖାଯାଉଛି। ଏଇ ବଉଲା, ଏ ସୁନ୍ଦର ପରିବେଶକୁ କିଛି କ୍ଷଣ ପାଇଁ ଉପଭୋଗ କରିନେବା ଲୋ।
ଅପଲା। ଠିକ ଅଛି।
ସଙ୍ଗତି, ଏଇ ସଖୀ, ନୀଳ ନୀଳ ଆକାଶେ ଜହ୍ନ ବି ହସେ।
ଅପଲା।
ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ, ସଖୀ ମେଳରେ ଶିଖା ଯେବେ ଧୀରେ ଆସେ। ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ଇ ବୋଲା, ଆଉ ଜାଣିଛ?
ଅପଲା। କଣ କି ମା?
ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖିଦେଇଛି ସଖୀ ଶିଖା ବୋଲି ମୋ ନାଁରେ। ସଙ୍ଗୀତ ମୂର୍ଚ୍ଛନାରେ ନୂପୁର ବାଜଣାରେ ରସିବେଟି ରସିକ ଏ ଧରା ଅଗଣାରେ। ମୃଦୁ ମନ୍ଦ ମଳୟ ଏ ଅଙ୍ଗୀ ପରଶେ। ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ଇ ବୋଲା, ମୋ ମନରେ ଯାହା ସବୁ ଥିଲା ଆଜି ତମମାନଙ୍କୁ ଖୋଲିକି କହିସାରିଛି ଲୋ।
ଅପଲା। ଏ ମା, ସତ କି ଲୋ ଅପା?
ହଁ ଲୋ।
ଏ ଅପଲା। ଏ ଅପା।
ବୋଲା।
ତୁମକୁ ଦେଖିଲେ ବେଲେ ନା ଆମେ ଚାରି ଭଉଣୀ କିଛି କହିବାକୁ ଚାହୁଁଛୁ ଲୋ?
ସତରେ ବୋଉଲା?
ହଁ ଲୋ।
ତାହେଲେ କୁହ ନା।
ତାହେଲେ ଶୁଣ ଲୋ ବଉଲା।
ଏ ବୋଉଲା, ଏସବୁ କଣ କହି ଯାଉଛୁ?
ହଁ।
ଇମା, ଆଲେ ବୋକି, ସତରେ ବୁଝିନ?
ନା ନା।
ତାହେଲେ ମନ ଶୁଣ ଲୋ।
ତାହେଲେ କୁହ ଲୋ।
ହାୟ ଲୋ ଭାମା ସିନା ଜାନେ ସେ ମନର କଥା ଲୋ। ଜନ ଜାନେ କାଇ କଥା। ଦିନ ରାତି ତୁମେ ସପନ
ଦେଖିଲ।
କାଏ ଯେ ଭାବୁଛ ଅପା।
ତାପରେ ଲୋ?
ଏ ଅପା, ତାପରେ ଜାଣିଛ?
କଣ ଲୋ?
ସୋହଲ ପୁରିଲା ଅପା, ତତେ ଛୁଇଁଛି 17। ତତେ ହେଇଗଲା ବିହା ବତର। ସୋହଲ ପୁରିଲା ଅପା, ତତେ ଛୁଇଁଛି 17। ତତେ ହେଇଗଲା ବିହା ବତର।
ତମମାନଙ୍କୁ କହିବାକୁ ସୁଯୋଗ ଦେଲି ବୋଲି ତମମାନେ ବହୁତ କିଛି କହିଯାଉଥିଲୁ।
ଇମା।
ଇ ବୋଉଲା।
ଆପେଲୋ।
ଫୁଲଟିଏ ଫୁଟିଥିବ ଆଉ ସେ ଫୁଲ ଯଦି ଭ୍ରମର ନ ବସିବ, ତାହେଲେ ଫୁଲ ଫୁଟିକି ଲାଭ ଅଛି ଲୋ?
ନାଲୋ।
ଆଉ ଏଇ ଏ ପର୍ଯ୍ୟନ୍ତ ତମମାନେ କିଛି ବି ଜାଣିପାରିନ।
ହ୍ୟାଲୋ।
ଯେ ପର୍ଯ୍ୟନ୍ତ ତମମାନଙ୍କୁ 16 ସୂତ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଏଇ ଯୌବନ ବିଷୟରେ କିଛି ବି ଜାଣିପାରିବନି ଲୋ।
ହେଇଥିବ ଲୋ।
ହେଲେ ବୋଉଲା।
ହ୍ୟାଲୋ।
ସେପଟେ ମୋ ବାବା ମୋତେ ଖୋଜୁଥିବେ। ଚାଲ ନା, ଏବେ ଚାଲିଯିବା ଆମେ ମୋ ଆଶ୍ରମକୁ ଲୋ।
ଠିକ ଅଛି ଲୋ।
ଚାଲ।